ଭଗବାନ ଶିବଙ୍କ ପରି ପ୍ରତ୍ୟେକ ମଣିଷର ମଧ୍ୟ ରହିଛି ତୃତୀୟ ନୟନ ବା ଥାର୍ଡ ଆଇ। ବିଜ୍ଞାନ ବି ଏହାର ଉପସ୍ଥିତିକୁ ଗ୍ରହଣ କରେ। ବୈଜ୍ଞାନିକଙ୍କ ମତରେ ମସ୍ତିଷ୍କର ମଧ୍ୟଭାଗରେ ଥିବା ପିନିଆଲ ଗ୍ଲାଣ୍ଡକୁ ଅନେକ ସମୟରେ ତୃତୀୟ ନେତ୍ର ସହିତ ତୁଳନା କରାଯାଏ। ଏହି ଗ୍ଲାଣ୍ଡ ମେଲାଟୋନିନ୍ ନାମକ ହରମୋନ୍ କ୍ଷରଣ କରେ। ଆଧ୍ୟାତ୍ମିକ ଦୃଷ୍ଟିରୁ କୁହାଯାଏ ଯେ ଏହି ତୃତୀୟ ନୟନ ଜଣେ ବ୍ୟକ୍ତିଙ୍କୁ ତାଙ୍କ ଆତ୍ମା ସହିତ ଯୋଡ଼ିଥାଏ। ଏହା ସାଧାରଣତଃ କପାଳର ମଧ୍ୟଭାଗରେ ଥିବା ଏକ ଅଦୃଶ୍ୟ ଓ ଆଧ୍ୟାତ୍ମିକ ଚକ୍ଷୁକୁ ବୁଝାଏ। ଏହା କୌଣସି ଆଖିକୁ ନୁହେଁ, ବରଂ ଜ୍ଞାନ, ଅନ୍ତର୍ଜ୍ଞାନ ଏବଂ ଚେତନାର ପ୍ରତୀକ। ଯୋଗଶାସ୍ତ୍ର ଅନୁଯାୟୀ ଯେତେବେଳେ ଜଣେ ବ୍ୟକ୍ତି ଧ୍ୟାନ ମାଧ୍ୟମରେ ଏହି ଚକ୍ରକୁ ଜାଗ୍ରତ କରେ, ସେତେବେଳେ ତାଙ୍କର ଅନ୍ତର୍ଜ୍ଞାନ ବୃଦ୍ଧି ପାଏ। ସେ ସତ ଏବଂ ମିଛ ମଧ୍ୟରେ ଥିବା ପ୍ରଭେଦ ସହଜରେ ବୁଝିପାରନ୍ତି। କରେଣ୍ଟ ବାୟୋଲୋଜି ଜର୍ନାଲରେ ପ୍ରକାଶିତ ଏକ ରିସର୍ଚ୍ଚ ପେପରରେ ମଧ୍ୟ ଏନେଇ ଦାବି କରାଯାଇଛି। ଏଥିରେ କୁହାଯାଇଛି, ୟୁନିଭର୍ସିଟି ଅଫ୍ ସସେକ୍ସ ଓ ଲୁଣ୍ଡ ୟୁନିଭର୍ସିଟିର ରିପୋର୍ଟ ଅନୁସାରେ ଆମର ପୂର୍ବଜଙ୍କ ମଧ୍ୟ ଥିଲା ତୃତୀୟ ନେତ୍ର। ଏହା ସମୟ ସହିତ ବଦଳି ପିନିଆଲ ଗ୍ଲାଣ୍ଡ ପାଲଟିଗଲା। ପ୍ରାୟ 50 କୋଟି ବର୍ଷ ପୂର୍ବେ ଆମର ପୂର୍ବଜ ଥିଲେ ସମୁଦ୍ରର କାଦୁଅ ଏବଂ ଅନ୍ଧାରରେ ବାସ କରୁଥିବା ସାମୁଦ୍ରିକ ପ୍ରାଣୀ। ଅନ୍ଧାର ଯୋଗୁଁ କିଛି ବି ଦେଖିପାରୁନଥିଲେ ଦୁଇ ପାର୍ଶ୍ୱ ଆଖିରେ। ତେବେ ତାଙ୍କ ମୁଣ୍ଡର ମଧ୍ୟଭାଗରେ ଥିଲା ତୃତୀୟ ଆଖି। ଗବେଷକମାନେ ଏହାର ନାଁ ଦେଇଥିଲେ କମ୍ପୋଜିଟ୍ ଆସେଷ୍ଟ୍ରାଲ ମିଡିୟନ୍ I. ଏହି ତୃତୀୟ ଆଖି ଦିନରାତି ଏବଂ ଦିଗ ଜାଣିବାର ସାହାଯ୍ୟ କରୁଥିଲା। ପ୍ରଫେସର ଟମ୍ ବାଡେନଙ୍କ ଅନୁସାରେ ସମୟ ସହିତ ଏହି ମଧ୍ୟମା ଆଖିର କିଛି ଅଂଶ ଦୁଇ ପାର୍ଶ୍ୱକୁ ଚାଲିଗଲା, ଯାହା ବର୍ତ୍ତମାନ ରେଟିନାରେ ପରିଣତ ହେଲା। ସେଭଳି ମଝିରେ ଥିବା ଆଖି ହୋଇଯାଇଥିଲା ପିନିଆଲ ଗ୍ଲାଣ୍ଡ। ଆଜିର ସମୟରେ ପିନିଆଲ ଗ୍ଲାଣ୍ଡ ଆମ ମସ୍ତିଷ୍କର ମଧ୍ୟଭାଗରେ ଅବସ୍ଥିତ ଏକ ଛୋଟ ଅଙ୍ଗ। ଏହା ସିଧାସଳଖ ଆଲୋକକୁ ଅନୁଭବ କରେ ନାହିଁ, କିନ୍ତୁ ଆମ ଉଭୟ ଆଖିରୁ ଆଲୋକ ଏବଂ ଅନ୍ଧାର ବିଷୟରେ ଜାଣିପାରିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଏହା ମେଲାଟୋନିନ୍ ନାମକ ଏକ ହରମୋନ୍ ତିଆରି କରିଥାଏ। ଯେତେବେଳେ ରାତି ହୁଏ, ପିନିଆଲ ଗ୍ଲାଣ୍ଡ ମେଲାଟୋନିନ୍ ଛାଡ଼ିଥାଏ, ଯାହା ଶରୀରକୁ ଶୋଇବାର ସମୟ ଜଣାଏ। ଏହା ଆମର ସର୍କାଡିଆନ୍ ରିଦମକୁ ନିୟନ୍ତ୍ରଣ କରେ। ଏହା କେବଳ ନିଦକୁ ନୁହେଁ, ବରଂ ପ୍ରଜନନ ପ୍ରଣାଳୀ, ରୋଗ ପ୍ରତିଷେଧକ ଶକ୍ତି, ମନୋଭାବ ଏବଂ ଶରୀରର ତାପମାତ୍ରାକୁ ମଧ୍ୟ ପ୍ରଭାବିତ କରେ। ଦିନରେ କମ୍ ମାତ୍ରାରେ ଏହି ହରମୋନ୍ କ୍ଷରଣ ହେବା ଦ୍ୱାରା ଆମକୁ ଜାଗ୍ରତ ହେବାରେ ସାହାଯ୍ୟ କରିଥାଏ। ଯଦି କୌଣସି ବ୍ୟକ୍ତିର ମସ୍ତିଷ୍କରେ ଏହି ଗ୍ଲାଣ୍ଡ ଆକ୍ଟିଭ ହୁଏ, ତେବେ ତାଙ୍କର ଉତ୍ସୁକତା ମେଡିଟେସନ୍ ବା ପ୍ରାଣାୟାମରେ ବଢ଼ିଯାଏ। ପୌରାଣିକ କଥା ଅନୁସାରେ ମାନବ ଭ୍ରୂଣରେ ଏହି ଗ୍ଲାଣ୍ଡ 49 ଦିନ ପରେ ଗଠନ ହେବା ଆରମ୍ଭ କରେ। ତିବ୍ବତୀୟ ବୌଦ୍ଧ ଧର୍ମାବଲମ୍ବୀମାନେ ବିଶ୍ୱାସ କରନ୍ତି ଯେ 49 ଦିନ ମଧ୍ୟରେ ମାନବ ଆତ୍ମା ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ଯାଏ। ବୈଜ୍ଞାନିକଙ୍କ ମତରେ ପୁରୁଣା ଅଙ୍ଗ ପ୍ରାୟତଃ କ୍ଷୟ ହୋଇ ପିନିଆଲ ଗ୍ଲାଣ୍ଡରେ ପରିଣତ ହୁଏ। ଏହାର ଅର୍ଥ କିଛି ପୁରୁଣା ସଂରଚନା ସମ୍ପୂର୍ଣ୍ଣ ଭାବରେ ଲୋପ ପାଏନି, ନୂତନ ରୂପରେ ଆମ ଶରୀରରେ ତିଆରି ହୁଏ। ଏହାର ଉଦାହରଣ ହେଉଛି ପିନିଆଲ ଗ୍ଲାଣ୍ଡ, ଯାହାକି କେବଳ ଏକ ଗ୍ଲାଣ୍ଡ ନୁହେଁ, ଆମ ସହ ଜଡ଼ିତ 50 କୋଟି ବର୍ଷ ପୁରୁଣା କାହାଣୀର ଜୀବିତ ପ୍ରମାଣ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।